Guys, welcome to our YouTube channel. ତ ଏଇଟା ଆମର ବଗିଚା, ବହୁତ ସାରା ଗଛ ଲାଗିଛି। ଚାଲନ୍ତୁ ଦେଖିବା। ମୋ ମାଆର ମଝିଆଣୀ ବୋଉଙ୍କର କାମ କରୁଛନ୍ତି ତା ଭିତରେ। ଏଇଠି ଆମର ବିଲ, ଦେଖିବା କ'ଣ କ'ଣ ଗଛ ଅଛି। ଏଇଠି ଦେଖନ୍ତୁ, ଏଇଟା ଭେଣ୍ଡି ଗଛ, ଏଇଟା ଭେଣ୍ଡି ଲାଗିଛି। ୟା ଭିତରେ ବର୍ଷା ହେଇଛି, କାଦୁଅ ହେଇଯାଇଛି। ତାପରେ ଏଇଠି କାକୁଡ଼ି ଲାଗିଛି, ଏଇଠି କାକୁଡ଼ି, ଆଉ ଏଠି ଭେଣ୍ଡି ଲାଗିଛି। ଇଏ ସବୁ ଜହ୍ନି, ଏଗୁଡ଼ା ସବୁ ଜହ୍ନି ଲାଗିଛି। ତାପରେ ଏଠି ଆମ୍ବ ଗଛ ଲାଗିବ ବୋଲି ଆଇଛି ଆମର। ଏଇସବୁ ତୋଳା ହେଇଛି। ଏଇଟା ଖଡ଼ା ଗଛ, ଏସବୁ ଗଛ ଲାଗିଛି ୟା ଭିତରେ। ଏଠି ଏଇ କାକୁଡ଼ି ହେଇଛି, ଏଇଟା କାକୁଡ଼ି ଭାଡ଼ି ହେଇଛି। ଏଠି ବି କାକୁଡ଼ି ଧରିଛି ଏଟା ୟା ଭିତରେ। ଆଉ ୟା ଭିତରେ ମୋ ମଝିଆଣୀ ବୋଉର ମୋ ମାଆର କାମ କରୁଛନ୍ତି।
ଏଡ଼ ବଡ଼ କଖାରୁ ହେଇଥିଲା, ତାକୁ କିଏ ନେଇ ଯାଇଛି, ତାକୁ ଗୁଅ ମୁତ ଖାଇବ କି କ'ଣ କରିବ କେଜାଣି। ତମ ବଂଶ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ନଗେଇବ ସୁଧିଆ।
କ'ଣ ହେଇଛି ମା ତୋର?
ଏଡ଼ ବଡ଼ କଖାରୁଟି।
କ'ଣ ହେଲା? ନେଇଗଲା?
ନେଇଗଲା।
କିଏ ନେଲା ଆପଣ ଜାଣିପାରିଲେ?
प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव में पानी आ गया, गामछा भी खुल गया मेरा लंगटी, ये देखिए।
ଲୋକ କେମିତିଆ ବୁଦ୍ଧି ତାର, ମୋ ଅମୁଦୁଲା ବାଇରେ ପଶିକିରି କଖାରୁଟାକୁ ନେଇକିରି
ଆମ କଖାରୁ କିଏ ଚୋରି କରି ନେଇଯାଇଛି, ଯେହେତୁ ଆମେ ଏଠି ରହୁନୁ।
କେଜାଣି ସେ ନଗେଇଥିଲା। ମୁଁ ଯେତିକି କଷ୍ଟ କରିଛି ଏ ବାଇରେ,
ଏଇଠି ବାଇଗଣ ଗଛ ଲାଗିଛି।
ଆଉ କେହି କରିବେନି। ଆଜି ଏଇ ଆଇଲା ବେଳକୁ କଖାରୁ ନାହିଁ କି କିଛି ନାହିଁ। ଆରେ ମତେ ତ ଦେଖାଯାଉନି, ମୁଁ ତାକୁ ଡାକିକିରି ଆଜି ଆଇଲି। ମୁଁ
କେଡ଼େ କଖାରୁ?
ଦେଖି ମତେ ଟିକେ କହିଲ।
କିଏ ନେଇଗଲା?
ବାଇଗଣ।
କିଏ ନେଇଗଲା? ଆଉ ଏଇଠି ଆମର କଖାରୁ ଆଉ ଗୋଟେ ଛୋଟିଆଟା ହେଇଛି, ଏଇଠି ଦେଖାଯାଉଛି କି ନା କେଜାଣି ଆପଣ ଏଇଠି। ଆଉ ତ ଏଇସବୁ ଗଛ ଏମିତି ହେଇଛି, କେହି ରହୁନୁ ତ ସେଥିପାଇଁ ଏଠି ଅସନା ହେଇଯାଇଛି, ଗଛ ପତ୍ର ଉଠିଯାଇଛି।
ହେଇ ଗୋଟେ ଜହ୍ନି, ହେଇ ବୁଢା, ହେଇ କେଡ଼େ ବଡ଼।
ହେଇନଥିବ।
କଣ ହେଇନଥିବ?
ନେଇ ଜହ୍ନି।
ହେଇ ହାତରେ ଆସୁନି, ଦେଖିଦିଅ।
ଏଇ ଜହ୍ନି ବୁଢ଼ା ହେଇଗଲାଣି ସେ ଜହ୍ନି। ତ ଏଇ ଗୋଟିକା ଆମ ବାରି, ଆମ ବାରିରୁ ସବୁ ଚୋରି ହେଇଯାଉଛି। ଏମିତି ସବୁ ଗଛପତ୍ର ଲାଗିଛି। ଆଉ ମୋ ମା ଗାଳି କରୁଛି ଆମ ଗଛ କିଏ ନେଇଯାଇଛି ବୋଲି। ଆମ ଗଛ କିଏ ନେଇଯାଇଛି, ଆମ କଖାରୁ କିଏ ନେଇଯାଇଛନ୍ତି, ତ ନେଇଯାଉଛନ୍ତି। ଆଉ ଆଜି ଖୁଦୁରୁକୁଣୀ ଦ୍ୱିତୀୟ ପାଳିର ସମସ୍ତଙ୍କୁ ଶୁଭେଚ୍ଛା। ଏଠି ବାଲୁକା ପୂଜା ହେଉଛି ଆମର, ଦେଖନ୍ତୁ ଏଇଠି ବାଲୁକା ପୂଜା ହେଉଛି। ଇଏ ପୁଷ୍ପାଞ୍ଜଳି।
କଣ ସୋନାନି?
ସୋନାନି। ଏଇଠି ସରିଗଲା ଆମର ପୂଜା। ହେଲା।
କଖାରୁ ମୁଁ ଜାଣିନି।
ତମର କେହି ନେଇନାହାନ୍ତି କଖାରୁ?
କଣ ସିଏ କହୁଛନ୍ତି ତମେ ନେଇଛ ବୋଲି?
ତମେ ନେଇଛ ବୋଲି କହୁନ୍ତି।
କଣ କହୁଛନ୍ତି? ପ୍ରଧାନ ଘର ସବୁ ଆମର ଛେଳି।
ଆରେ ହଁ, ଇଏ ନା, ଇଏ ଚୋରରେ ସାବସ୍ତ କରିକିରି ଛାଡ଼ିବ ମୋ ଝିଅ ପାଖକୁ।
ଆଉ କଣ ତମେ ତ ନେଇଛ, ସେ କହୁଛନ୍ତି।
ତମେ ଏତେ ଖରାପ।
ତମେ ଆମର କଖାରୁ ନେଇଛ।
କଖାରୁ ନେଇଛ ତମେ।
ହଁ, ଆରେ ଝିଅ ସେ ଯାଉନୁ ସେ ପ୍ରତିମା ସେଇଠି।
ସିଏ ତ ନେଇନି।
ସିଏ ତ ନେଇନି ମନା।
ତମରି ନା ଆଉଛି, ତମରି ନା ଆଉଛି। ସବୁ ଆମ କଖାରୁ କି ନେଇଛି?
ମୁଁ ନେଇଛି।
କଣ ପାଇଁ?
ମୁଁ ଖାଇବା ପାଇଁ।
ଚୋରି କାହିଁ ଗଲା? ପଚାରିକି ନେଲନି?
ନା, ମୁଁ ନା ଖାଇବା ପାଇଁ ତ ମନ ହେଲା ଖାଇବା।
ତମ ବାରି ପାଖରେ ବୋଲି ତମେ ଚୋରି କରି ନେଇଯିବ?
ହଁ, ନେବୁ ଆମେ।
କାହିଁକି?
କାହିଁକି ଆମେ ଖାଇବୁ ଟି ଆଉ କାହିଁକି?
ଆଣିକି ଚୁପଚାପ ଦେଇ ନେଇଯାଅ।
ମାଗିଲେ ଆମେ, ତମେ ଦବନି, ଆମେ ନେଇଗଲୁ।
ଆମର ଆଜି ଖୁଦୁରୁକୁଣୀ ଓଷା, ଆମ କଖାରୁ ଖଣ୍ଡେ ଦେଇ ନେଇଯାଅ।
ହଁ, ଦିଆହବ।
कौन है ये लोग?
कहाँ से आते हैं ये?
କାହାକୁ ବା?
ଆରେ ଆମେ କାଇଁ ନବୁ?
ଯଦି ଆଣିଥିବ ବଳରେ
ନା ନା, ସେ ପ୍ରତିମା ନେଇଛି, ତାର ପ୍ରତିମା ଘର ପାଖରେ କଖାରୁ ଗଛ ପ୍ରତିମା ନେଇଛି।
କହିଦିଅ କିଏ ଯଦି ଆଣିବାକୁ ଆଣିଛ ତାହେଲେ
ପ୍ରତିମା କାଇଁ ନ ପ୍ରତିମା ଘର ବା ସିଏ।
ପ୍ରତିମା ମନା କରୁଛି ବା।
ପ୍ରତିମା ମନା କରୁଛି।
ପ୍ରତିମା ମନା କରୁଛି।
ଆରେ ପ୍ରତିମା ନେଇଛି ତ
ପ୍ରତିମା କହୁଛି ଅହଲ୍ୟା ବାପା ଝାଡା ଆସିଥିଲା ଆଉ ସେଇ ହଉଛି ନେଇଯିବ।
ସେ ମୋ ଝିଅ ପାଟି କରୁଥିଲା, କହିଲା ସେ କହୁନି ପାଖକୁ ଜମା ଯିବୁନି।
କଣ ତେମେ କୋଉଠି ସେପଟେ ସବୁ ଯିବା ଆସିବା କର ସମସ୍ତେ କହୁଛନ୍ତି ଆଉ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव में पानी आ गया, गामछा भी खुल गया मेरा। ये देखिए।
କୋଉଠୁ କଣ ବା, ଆମ ବାଇରୁ କଖାରୁ କିଏ ନେଇଛି? ତୁ ନେଇଛୁ? ତୋରି ନା ସମସ୍ତେ କହୁଛନ୍ତି ନେଇଛୁ। ଯିବା ପଚାରିବା, ଦେଖିବା କିଏ ନେଇଛ। ଏ ମିନତି ବୋଉ, ତୁ ଗୋଟେ କଖାରୁ ନେଇଛୁ? ମିନତି ବୋଉ, କଖାରୁ ନେଇଛୁ?
ବାଇଗଣ।
ଆମ ବାଇରୁ ଗୋଟେ କଖାରୁ ଚୋରି ହେଇଛି।
ମୁଁ ଯାଇଥିଲି, ତୁ ଭିଡ଼ିଓ କଲ୍ କରିକିରି ଇଏ କରିକିରି।
ନା, ସତରେ ନେଇଛୁ? ସତରେ ନେଇଛୁ? ଆଣିକି ଆସେ ଆମ କଖାରୁ। ଦେଖିଛୁ ନା ଦେଖିନୁ ଆମ କଖାରୁ?
ମୁଁ ଦେଖିନି ନା, ମୁଁ ଯାଇନି।
ହଉ।
ତୁ ନା ତୋର ଇଏ କେତେ ଚୋର ବୁଦ୍ଧି।
ଦେଖନ୍ତୁ, ଧରା ପଡ଼ିଲା କଖାରୁ ଚୋର।
ତୋର କେମିତି କଖାରୁ ତୁ କେମିତି ନ କହିକିରି ଗୋଟେ ମଜୁରିଆ, ତୋର ମଜୁରିଆ ପଡ଼ିଗଲେ ଆମ କଖାରୁ ନେଇକି।
ଦେଖନ୍ତୁ ଗାଈ, ସିଏ ଆମ କଖାରୁ ନେଇଛି। ଯୋଉ ଶାଢ଼ୀ ପିନ୍ଧିକି ଯାଉଛନ୍ତି ଝୁନୁ ଅପା, ସେଇ ଆମ କଖାରୁ ନେଇକି ଯାଇଛନ୍ତି, ତାଙ୍କ ମଜୁରିଆ ପଡ଼ୁଛି ବୋଲି। ଦେଖନ୍ତୁ।
ମୁଁ ନେଇନି, ତମେ ଯଦି କହିବ ନେଇଛି ବୋଲି, ମୁଁ ବି ରେକର୍ଡ ଅଛି ଚୋର।
ସେଇଥିପାଇଁ ତୋ ନାଁ
ମାନିଲା ଲେଖା ଶେଷରେ
ଶେଷରେ ଧରା ପଡ଼ିଲା କଖାରୁ ଚୋର।
ନା, ମୁଁ ନେଇନି, ମତେ ଜର।
ମୋ ମା ଗୋଟେ
ଗୋପାଳ ଫାସ ଫିଟେଇଲୁ।
ତାଙ୍କର ବାହାଘର ଅଛି।
ଖୋଲିକି ଆଣେ। ଫାସ ଫିଟେଇବାକୁ ଫାସ ପକଉଛି। ଆରେ ଭିଡ଼ି ଦଉନୁ, ଏପଟୁ ଫିଟିଯିବ ଫାସ।
ଖୁଦୁରୁକୁଣୀ ଓଷା ପାଇଁ ଆମର ଚିତା ପଡ଼ୁଛି। ଯେହେତୁ ଆମର କ୍ୟାମେରା ଧରନ୍ତି ପିଙ୍କିନା, ତାଙ୍କୁ ଜ୍ୱର ହେଇଛି, ସେ ଘରେ ଶୋଇଛନ୍ତି। ପୁଷ୍ପାଞ୍ଜଳି ଚିତା ପକାଉଛନ୍ତି, ମୁଁ କ୍ୟାମେରା ଧରିଛି। ସନ୍ଧ୍ୟାରେ ଆଉ ଯାହା ପୂଜା ହେବ ଆପଣମାନଙ୍କୁ ସେୟାର କରିବୁ।
ହେଲୋ, ଟଗର ଗଛରେ
ଆମର ଫୁଲ ଆଣିକିରି ଦେଲନ୍ତି।
ଟଗର ଗଛରେ ବା ସକାଳୁ କାହାକୁ ଦେଲିନି, ସବୁ ସେଇ ଫୁଲ ଅଛି। ମୁଁ କହିଲି ଏଇନା ତୋଳିଲେ ନ ଝାଉଁଳିଯିବ, ସେ ପଛକୁ ତୋଳିଦେବେ, ଗୁନ୍ଥିଦେବେ।
ଟଗର ଅଛି?
ହଁ, ଆମ
ଆମର ଫୁଲ ସର୍ଟକଟିଆ ହୋଇଥିବାରୁ ଆମେ ଯାଉଛୁ ଟଗର ଗଛକୁ ଫୁଲ ତୋଳିବାକୁ।
ଫୁଲ ରଖିଛି, ରଖିକିରି ଆଜି।
କ'ଣ ପାଇଁ?
ରଖିଛି, ପୂଜା ହବ ଏଇ।
ପୁଷି ଆସୁନୁ।
ଚାଳିଆ ଉପରେ ନଗିଟା ଅଛି।
ଟଗର ଫୁଲ ତୋଳାଯିବ। ଡାଲା ଆଣେ।
ସବୁ ଯେ ଫୁଲ ଅଛି, କାହାକୁ ଦେଇନି ଆଜି।
ଭଲ, ଠାକୁର ତୋର ମଙ୍ଗଳ କରିବେ, ତୋତେ ଆହୁରି 20 ବର୍ଷ ଆୟୁଷ।
ନା, ଆୟୁଷ ମୋର ନ ହଉ, ମୋ ଦିହ ମୁଣ୍ଡ ଟିକେ ଯେତିକି ଦିନ ବଞ୍ଚିବି ଟିକେ ଭଲ ରହୁ, ସେଇଆ ଠାକୁର।
ଏଇନି ବା ବଞ୍ଚିଛୁ।
ଯେତିକି ଦିନ ବଞ୍ଚିବି ସେତିକି ଦିନ ଟିକେ ଭଲ ରହୁ।
ଠାକୁରଙ୍କ କାମ କର, ଠାକୁର ହେଉଛି ଭଲରେ ରଖିବେ।
ସକାଳୁ ଖୁଦୁରୁକୁଣୀ ବି ଫୁଲ ତୋଳିକି ଥୋଇଛି ତାଟରେ, ଡାଲାରେ।
ବର୍ଷା ହେବ ବୋଧେ, ବର୍ଷା ପାଗ ଉଠେଇଛି।
ଫୁଲ ମଉଳି ଯିବ ବୋଲି ଆମେ ସକାଳୁ ତୋଳି ନଥିଲୁ, ଏବେ ତୋଳିଲୁ।
ଆଜି ଫୁଲ ଅଛି, କେବଳ ପେମା ଯୋଗୁଁ ସମ୍ଭବ ହେଇପାରିଛି।
ମୁଁ ତ ବା କହିଥିଲି କାହାକୁ ତୁ ଦବୁନି, ରଖିଦେବୁ। 4ଟା ରାତିରୁ ଉଠି ସବୁ ଫୁଲ ନେଇଯାଉଛନ୍ତି। ପ୍ରଭାତରୁ ଉଠି ବାଳିକାମାନେ ଫୁଲ ତୋଳନ୍ତି, କିନ୍ତୁ ଆମର 4ଟା ବେଳୁ ବାଳିକାମାନେ ଫୁଲ ତୋଳୁଛନ୍ତି।
Oh my God! Wow!
4ଟା ବେଳେ ଉଠିକିରି ଫୁଲ ତୋଳିବାକୁ ବାହାରିଲେ। ରାତି 4ଟା ନୁହଁ, ଦିନ 4ଟା।
ଆମର ଏବେ ଓଷା ପୂଜା ଷ୍ଟାର୍ଟ ହେଲା।
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ, ସମସ୍ତେ ବିଷ୍ଣୁ ଅର୍ଜିଲେ ବହୁ ସୁତା ସୁତ କୁଟୁ।
ଏବେ ଆମର ଓଷା ପୂଜା ଶେଷ ହେଲା, ଚାଲନ୍ତୁ ଦେଖିବା।
ତୁଲି ଆଉ ଚମ୍ପା ଗୌରୀ ସୁଲୋଚନା ସହ ସକଳେ ମିଳି ଡାକ ହାକା ହୋଇ ସରବେ ଗଲେ, ଆନନ୍ଦ ମନରେ ଫୁଲ ତୋଳିଲେ, ସ୍ନାନ ନିମନ୍ତେ ନଦୀକୁ ଯାଇ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ,
କମେଣ୍ଟ କରିବେ। ବସି ବାଲୁକା
ଭିଡ଼ିଓ ଏଇଠି ସମାପ୍ତ କରୁଛୁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ପିଲାମାନେ ଫୁଲ ତୋଳୁଛନ୍ତି।
ଫେରିଲେ, ବସ୍ତ୍ର ପାଲଟି ଫୁଲ ଗୁନ୍ଥିଲେ।